ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ମୋର ଫ୍ୟାମିଲି ଏତେ ବଡ଼ ହୋଇପାରିଛି, ଯାହାକି ମୁଁ ସ୍ୱପ୍ନରେ କି କେବେ ବି ଭାବିନଥିଲି ମୋର ଫ୍ୟାମିଲି ଏତେ ବଡ଼ ହେଇପାରିବ ବୋଲି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ସାଙ୍ଗମାନେ। ଆପଣମାନଙ୍କ ଭଲ ପାଇବା ଏହିପରି ଥାଉ, ଆମ ଫ୍ୟାମିଲି ଏହିପରି ଆହୁରି ଆହୁରି ଆଗକୁ ଯାଉ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା ସାଙ୍ଗମାନେ, ବହୁତ ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସୁଛି, ବହୁତ ସାରା ରିକ୍ୱେଷ୍ଟ ଆସୁଛି। ସେଥିପାଇଁ ମୁଁ ସମସ୍ତଙ୍କର ରିପ୍ଲାଏ ଏତେ ଶୀଘ୍ର କରିପାରୁନି କି ସମସ୍ତଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ଏତେ ଶୀଘ୍ର ବନେଇ ପାରୁନି। ତ ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ବହୁତ ଚେଷ୍ଟା କରୁଛି ମଧ୍ୟ ଆପଣମାନଙ୍କ ରିକ୍ୱେଷ୍ଟ ଭିଡ଼ିଓ ମୁଁ ଜଲ୍ଦି ବନେଇବି ଆଉ ବନଉଛି ମଧ୍ୟ। ଏତେ ତ ଏକାଥରେ ଯଦି ଏତେ ରିକ୍ୱେଷ୍ଟ ଆସିବ ତ ମୁଁ ତ ଏକାଥରେ ବନେଇ ପାରିନି, କାରଣ ମୁଁ ସବୁଦିନ ଗୋଟେ ଗୋଟେ ହିଁ ଭିଡ଼ିଓ ଅପଲୋଡ଼ କରିଥାଏ, କାରଣ ବେଶୀ ଭିଡ଼ିଓ ମୁଁ ବି ବନେଇ ପାରୁନି, ମୋ ପାଖରେ ସମୟ ହେଉନି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ସରି କହୁଛି। ତ ପ୍ଲିଜ୍ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆପଣମାନଙ୍କ ଏତେ ଭଲ ପାଇବା ଯୋଗୁଁ ମୁଁ ବହୁତ ବହୁତ ଖୁସି। ଆଉ ମୁଁ ବି ଭାବୁଛି ଆଗକୁ ଆପଣମାନେ ଏହିପରି ଭଲ ପାଇବା ମୋତେ ଦେଇ ଚାଲିବେ ଆଉ ଆପଣମାନଙ୍କର ଏହିପରି ପ୍ରୋବ୍ଲେମକୁ ମୁଁ ବି ସଲ୍ଭ କରି ଚାଲିବି। ଆଉ ସାଙ୍ଗମାନେ, ଆଜିର କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବି। ତ ସାଙ୍ଗମାନେ, ଏଇଟା ୟୁଟ୍ୟୁବ୍ ତରଫରୁ ଆସିଛି, ଯେଉଁଟାକି ଲକ୍ଷେ ସବସ୍କ୍ରାଇବର ହେଲେ ସେମାନେ ଦେଇଥାନ୍ତି। ଦେଖନ୍ତୁ ତ, 100K subscriber ଯେତେବେଳେ ପୂରଣ ହୋଇଥାଏ, ସେମାନଙ୍କ ତରଫରୁ ଏଇ ଗିଫ୍ଟ ଆମମାନଙ୍କ ପାଇଁ ଆସିଥାଏ, ସିଲଭର ପ୍ଲେ ବଟନ୍, ଯେଉଁଟାକି ବହୁତ ଆଗରୁ ଆସିଗଲାଣି, ମାସେ ଆଗରୁ, କିନ୍ତୁ ମୋତେ ସମୟ ଟିକେ ହେଉନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଏବେ ତ ଆମର ସବସ୍କ୍ରାଇବର ବି 120 କେରେ ପହଞ୍ଚିଗଲାଣି, ନହେଲେ 1,20,000 ସବସ୍କ୍ରାଇବର 120 କେରେ ପହଞ୍ଚିଗଲାଣି। ତ ଏଇଟା ଟିକେ ଆଗରୁ ବି ଆସିଯାଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାରଣ ସାଙ୍ଗମାନେ, ମୁଁ ଏତେ ଫେସ୍ ଦେଖେଇକି ଭିଡ଼ିଓ ବନାଏନି, କାରଣ ମୋ ପାଖରେ ସମୟ ହୁଏନି। ସେଥିପାଇଁ ମୁଁ ବିନା ଫେସ୍ରେ ହିଁ ଭିଡ଼ିଓ ଅଧିକ ବନାଏ, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। ଆଉ ମୁଁ ଏବେ କିନ୍ତୁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ଏହିପରି ମାନେ ସାମ୍ନାରେ ପୁରା ଏମିତି କହିକି କିଛି ଭିଡ଼ିଓ ଅପଲୋଡ଼ କରିବି ବୋଲି ଟ୍ରାଏ କରୁଛି, ସମୟ ଟିକେ ବାହାର କରୁଛି। ତ ଡିଟେଲ୍ସ ବି ମୁଁ ଆପଣମାନଙ୍କ ସହିତ ଚାହୁଁଛି ସବୁ ଜିନିଷ ଆପଣମାନେ ବି ଜାଣନ୍ତୁ, ମୁଁ କିଏ, କ'ଣ କ'ଣ କରୁଛି, ଆପଣମାନଙ୍କ ପାଇଁ ବି କାହିଁକି ଏତେ କଷ୍ଟ କରୁଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣମାନଙ୍କ ଚ୍ୟାନେଲକୁ ଏହିପରି ଭଲ ପାଇବା ଦିଅନ୍ତୁ। ଆଉ ଏଇ ଯେଉଁ ଗିଫ୍ଟଟା ଆସିଛି ୟୁଟ୍ୟୁବ୍ ତରଫରୁ, ଏଇଟା ମୋର କେବଳ ନୁହେଁ, ଏଇଟା ଆପଣ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏଥିରେ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆହୁରି ଥରେ ବହୁତ ବହୁତ ସାଙ୍ଗମାନେ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ଆପଣମାନେ ଏହିପରି ଭଲ ପାଇବା ମୋତେ ଦେଇ ଚାଲନ୍ତୁ ଆଉ ଆପଣମାନଙ୍କ ପାଇଁ ମୁଁ ଏହିପରି ଭିଡ଼ିଓ ବନେଇ ଚାଲେ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ସାମ୍ନାସାମ୍ନି ଯେଉଁ ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ ଏପରି କହିକି ଭିଡ଼ିଓ ମୁଁ କାହିଁକି ବନାଏନି, କାରଣ ଏପରି ଯଦି କହିକି ଭିଡ଼ିଓ ବନେଇବା ତ ଭିଡ଼ିଓ ଟିକେ ବହୁତ ଲମ୍ବା ହୋଇଯାଏ, ଯେଉଁଟାକି ଦେଖିବା ପାଇଁ ପ୍ରାୟତଃ ସମସ୍ତ ପାଖରେ ଏବେ ତ ଜାଣିଛନ୍ତି ଆମେମାନେ କେତେ ବିଜି, ତ ଏତେ ସମୟ ନାହିଁ କାହା ପାଖରେ କି ଏତେ ସମୟ ବସି ଦେଖିବା ପାଇଁ। ସେଥିପାଇଁ ମୁଁ ସର୍ଟକଟ୍ରେ ବହୁତ ଚେଷ୍ଟା କରିଥାଏ 4-5 ମିନିଟ୍ ଭିତରେ କିପରି ଭିଡ଼ିଓ ସରିଯିବ। ଯଦି ଏପରି କହିକି ଆମେ କିଛି ତ ମୁଁ ଯଦି କହିବି ତ କହି ଚାଲିବି, ତ ମୋର ଯଦି କହିବା ଷ୍ଟାର୍ଟ ହେଇଯିବ ତ ବନ୍ଦ ହେବନି। ସେଥିପାଇଁ ମୁଁ ଚେଷ୍ଟା କରିଥାଏ କି ଅଳ୍ପ ଛୋଟ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ପ୍ରାୟତଃ ବେଶୀ ଫେସ୍ ଦେଖାଏନି, ସେଇପାଇଁ ଖାଲି ବନେଇକି ହିଁ ଆପଣମାନଙ୍କୁ ଦେଖାଇଥାଏ। ଆଉ ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖି ପସନ୍ଦ କରିବେ ତ ମୁଁ ଗୋଟେ ଦୁଇଟା ଟ୍ରାଏ କରିକି ଛାଡ଼ିବି। ତ ଯଦି ଦେଖିଲି ବହୁତ ଭଲ ପାଇବା ଆସିଲା, ପସନ୍ଦ କଲେ, ତ ମୁଁ ନିହାତି ଲଙ୍ଗ୍ ଭିଡ଼ିଓ ମୁଁ ବନେଇବା ପାଇଁ ଚେଷ୍ଟା କରିବି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ହେୟାର ରିଲେଟେଡ଼୍ ଅଟେ, ମାନେ ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ଆପଣଙ୍କର ଯଦି ଚନ୍ଦାପଣ ଆସିଯାଇଛି, ତ ତାକୁ କିପରି ଭଲ କରିପାରିବା ତା ଉପରେ ଆଜିର ଭିଡ଼ିଓ ଅଟେ। କିନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଥରେ କହିବାକୁ ଚାହୁଁଛି ସାଙ୍ଗମାନେ, ତ ମୋତେ ବହୁତ ସାରା କମେଣ୍ଟ ଆସୁଛି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ କି ସେମାନେ ପଚାରିଛନ୍ତି କି ଦିଦି ଆପଣଙ୍କ ବୟସ କେତେ? ତ ଏଇଟା କି ବହୁତ ଇଏ। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ଯଦି ମୋର ବୟସ ଜାଣିବାକୁ ଚାହୁଁଛନ୍ତି ତ ମୁଁ କହିଦେଉଛି, ମୋର ଏବେ ବୟସ 38 ପ୍ଲସ୍, ମାନେ 38 ପ୍ଲସ୍ ପ୍ଲସ୍ 38 ପୁରିକି 39 ଚାଲିଛି। ଆଉ ମୋର ଦୁଇଟି ଝିଅ ଅଛନ୍ତି, ଜଣେ 7 କ୍ଲାସ୍ରେ ପଢ଼ୁଛି ଆଉ ଜଣେ ପ୍ରଥମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି, ଜଣେ ସପ୍ତମ ଆଉ ଜଣେ ପ୍ରଥମ। ତେଣୁକରି ମୋତେ ସମୟ ହେଉନି, ତାଙ୍କ ପାଖରେ ମୋତେ ଅଧିକ ସମୟ ଦେବାକୁ ପଡ଼ୁଛି। ଆଉ ଘରର କାମ ସବୁ କାମ ମୁଁ ନିଜେ ହିଁ କରିଥାଏ। ଆଉ ଘର ସବୁ କାମ ସାରିକି, ଛୁଆ ଦୁଇ ଜଣଙ୍କ କାମ ସାରିକି ତାଙ୍କୁ ନେଇକି ସ୍କୁଲରେ ଛାଡ଼େ, ଫେରେ ସ୍କୁଲ ତାଙ୍କୁ ଆଣେ। ତ ଏତେ ବହୁତ ସାରା କାମ ଟିକେ ମୋତେ ପଡ଼ିଯାଏ, ବହୁତ ସମୟ ଦେଇପାରେନି। ଝିଅଟା ସାନ ସାନ ଝିଅ, ତାକୁ ଟିକେ ପଢ଼େଇବାକୁ ପଡ଼େ। ତା ପାଖରେ ଯଦି ନ ବସି ମୁଁ ଉଠି ଉଠି ଯିବି, ସେ ମୋ ପଛେ ପଛେ ଉଠି ଉଠି ପଳେଇବ। ତାକୁ ପୁରା ସମୟ ଦେବାକୁ ପଡ଼େ। ତ ମୁଁ ଯଦି ତାକୁ ନ ବସିମି ସେ ପଢ଼ିବନି। ସେ ସାନ ଝିଅ, ମୁଁ ଯଦି ପଳେଇବି ତ ମୋ ପଛେ ପଛେ ସେ ପଳେଇବ। ତ ସେଥିପାଇଁ ଟିକେ ମୁଁ ୟୁଟ୍ୟୁବ୍ ବେଶୀ ସମୟ ଦେଇପାରୁନି।
ସାଙ୍ଗମାନେ, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ତ ମୁଁ କେବେ ଭାବି ବି ନଥିଲି କି ଚ୍ୟାନେଲ୍ ଗୋଟେ କିପରି ବନାଯାଏ। ବାସ୍ ମୁଁ କହିଲି ଗୋଟେ ବନେଇ ଦେଇଥିଲି ଚ୍ୟାନେଲ୍, କାରଣ ମୋତେ ସାଙ୍ଗମାନେ ଫାଷ୍ଟ ଫାଷ୍ଟ ସମସ୍ତେ କହିଥିଲେ କି କେହି ତ ଦେଖୁନାହାନ୍ତି ଭିଡ଼ିଓ, ତୁ କାହିଁକି ବନଉଛୁ? ତ ମୁଁ କହିଲି କେହି ନ ଦେଖନ୍ତୁ, ତ ମୋର ସାଙ୍ଗ ଯେତିକି ଥିଲେ ତ ସେମାନେ ତ ଦେଖୁଥିଲେ। ତ ଅତି କମ୍ରେ ତ 100ଟା ଭ୍ୟୁ ମୋର ସବୁଦିନ ଆସୁଥିଲା, କାରଣ ମୋର ଯେଉଁ 50-100 ଜଣ ସାଙ୍ଗ ଥିଲେ, ତ ସେମାନେ ଭିଡ଼ିଓ ଦେଖୁଥିଲେ ଆଉ ପସନ୍ଦ କରୁଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା। କାରଣ କହିଲେ ସାଙ୍ଗମାନେ, ମୁଁ ଛୋଟବେଳେ ମୋର ଏତେ ନିଶା କି ଛୋଟବେଳୁ ଯେତେବେଳେ କି ଆପଣ ଦେଖିଥିବେ ମୋବାଇଲ ନଥିଲା ଆଉ ଟିଭିରେ ବି ଏତେ ଜିନିଷ ଦେଖାଏନି ସେତେବେଳେ, ଯେତେବେଳେ ଛୋଟ ମାନେ ଯେତେବେଳେ ପ୍ରାୟତଃ ତୃତୀୟ ଚତୁର୍ଥ ପଢ଼ୁଥିଲେ, ମୁଁ ସେତେବେଳେ କଥା କହୁଛି। ତ ସେତେବେଳେ ଆପଣ ଦେଖିଥିବେ ନ୍ୟୁଜ୍ ପେପରରେ ରବିବାର ଦିନ ସବୁ ବାହାରେ ସୌନ୍ଦର୍ଯ୍ୟ ବିଷୟରେ, ଚୁଟି ଝଡ଼ିବା ବିଷୟରେ, ଖାଇବା ବିଷୟରେ। ତ ସେତେବେଳେ ବି ନ୍ୟୁଜ୍ ପେପର ବି ଆମକୁ ମିଳୁନଥିଲା। ତ ଯାହାର ନ୍ୟୁଜ୍ ପେପର ମଗାଉଥିଲେ, ମୁଁ ସେମାନଙ୍କ ଘରେ ଯାଇ ପହଞ୍ଚି ଯାଉଥିଲି, ଆଉ ସେଇ ଯେଉଁ ପେଜ୍ରେ ସବୁ ଏଇସବୁ ଜିନିଷ ଥାଏ, ମୁଁ ତାକୁ କାଟି ଆଣୁଥିଲି, ଚିରିକି ତାଙ୍କ ଘରୁ ନେଇ ଆସୁଥିଲି, ଘରୁ ନେଇକି ଦୌଡ଼ିକି ପଳେଇ ଆସୁଥିଲି। ଆଣିକି ତାକୁ ସବୁ ମୁଁ ପଢ଼େ ଆଉ ପଢ଼ିକି ତାକୁ ସବୁ ପୁରା ସୁନ୍ଦର ଭାବେ ପ୍ୟାକ୍ କରିକି ରଖେ। ମାନେ ଯେତେବେଳେ ମୋବାଇଲ ଆସିଲା କି ନ୍ୟୁଜ୍ ପେପର, ଏବେ ବି ମୋ ପାଖରେ ଏତେ ମାନେ ସବୁ ଥାକ କରିକି ମୁଁ ପୁରା ରଖିଥାଏ। ଯାହା ବି ତାକୁ ପଢ଼େ, ପଢ଼ିକି ମୁଁ ବି ନିଜେ ଲଗାଏ ଆଉ ସାଙ୍ଗମାନଙ୍କୁ ସବୁ କୁହେ, ଯାହାର ଯାହା ପ୍ରୋବ୍ଲେମ୍ ହେଲେ ତାଙ୍କୁ ବି ସବୁ କୁହେ, ଏଇଆ କର, ସେଇଆ କର, ସେଇଆ କର। ମୋତେ ବହୁତ ଭଲ ଲାଗେ। ମାନେ ବିଶ୍ୱାସ କରିବେନି ଆପଣ, ମାନେ ସାଙ୍ଗମାନଙ୍କର ଯଦି କେଉଁଠି କ'ଣ ହେଇଥାଏ, ଯଦି କାହାର ଚୁଟି ଝଡ଼ୁଛି, ଯଦି କାହା ମୁହଁ କି ଯଦି ମୁହଁ ଟିକେ କଲର୍ କମ୍ ଅଛି, କିଏ ଯଦି କାହାର କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆପେ ଆପେ ଯାଇକି ତାଙ୍କୁ କହିବି, ଏଇଆ କର, ସେଇଆ କର, ସେଇଆ କର। ଯେମିତି ସବୁ ଜାଣିଛି। ସେତେବେଳେ ତ ଛୋଟ, କିନ୍ତୁ ସେତେବେଳେ ମୋର ବହୁତ ମାନେ ମୋତେ ବହୁତ ଭଲ ଲାଗେ ସେ ଜିନିଷ ନିଜେ ଲଗେଇବା ପାଇଁ। ମୁହଁରେ ବଢ଼ିଆ ଲାଗେ, ନିଜେ ମୁହଁରେ ଲଗେଇକି ଏମିତି ସଜ ହେଇକି ବହୁତ ବହୁତ ବଢ଼ିଆ, କେତେ ବଢ଼ିଆ ହେଲା, ଲଗେଇଦେଲି, କେତେ ସୁନ୍ଦର ଦେଖାହେଲା, ମାନେ ଏଇ ଟାଇପ୍ର ଆସେ। ବହୁତ ମାନେ ଭଲ ଲାଗେ ସେଇଟା ସବୁ କରିବା ପାଇଁ, ଲଗେଇବା ପାଇଁ। ଆଉ ସେତେବେଳୁ ସେଇଟା ସବୁ ପଢ଼େ, ମୁଁ ସବୁବେଳେ ସବୁବେଳେ ପଢ଼େ, ଆଜି କ'ଣ ଦେଇଛି, ଆଜି କଦଳୀ ଫେସ୍ ପ୍ୟାକ୍, କାଲି ଅଟାର ଫେସ୍ ପ୍ୟାକ୍, ବେସନ ଫେସ୍ ପ୍ୟାକ୍। ତ ଏସବୁ ଜିନିଷ ମୁଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ମା ଯଦି ପାଟି କରିଥାଏ, ତଥାପି ମୁଁ ହାତରେ ନେଇକି ଲୁଚେଇକି ନେଇ ବାଥରୁମ୍ ପଳେଇକି ଲଗେଇ ଦେଇକି ମୁହଁରେ ପଳେଇ ଆସେ। ତ ଏତେ ମୋର ସେଇଟା ପସନ୍ଦ। ତ ସେତେବେଳର ଅଭ୍ୟାସଟା ଧୀରେ ଧୀରେ ବଡ଼ ହେଲା ପରେ ସେଇଟା ବି ଥିଲା, ଆଉ ସେଇଟା ବି ସେଥିରେ ବି ମୁଁ ସେଇ ପାଠ ହିଁ ପଢ଼ିଥିଲି ଧୀରେ ଧୀରେ। ତ ସେଇଟା ସବୁ ମୋତେ ସେଇଟା ଭଲ ଲାଗେ, କିନ୍ତୁ ମେକଅପ୍ ମୋର ଏତେ ପସନ୍ଦ ନୁହଁ। ବାହାର କେମିକାଲ ମେକଅପ୍ ଆପଣ ଦେଖିଥିବେ, ମୁଁ କେତେବେଳେ ବେଶୀ ମେକଅପ୍ ବି ମୁଁ କରେନି। ଖାଲି ଲିପଷ୍ଟିକ୍ ଟିକେ ମୋତେ ଲଗାଏ। ତ ଲିପଷ୍ଟିକ୍ ଟିକେ ମୋର ଭାରି ପସନ୍ଦ, ତ ଲିପଷ୍ଟିକ୍ ମୁଁ ଲଗାଏ। ଆଉ କିଛି ମେକଅପ୍ ମୁଁ କରେନି ମୁହଁରେ କିଛି ବି। ବାହାରର ବଜାରର କ୍ରିମ୍ ପ୍ରାୟତଃ ମୋର 20 ବର୍ଷ ହେଲା ମୁଁ କ୍ରିମ୍ କିଛି କିଣିନି ବାହାରର ବଜାରର, ସବୁବେଳେ ଘରେ ହିଁ ତିଆରି କରେ। ତ ଯେତେବେଳେ ଛୋଟ ଥିଲି, ସେତେବେଳେ ନିଜେ ନିଜେ ମୁଁ କିଣିପାରିଲି, ଯେତେବେଳେ ମୁଁ ଏଲୋଭେରା ଜେଲ୍ଟେ କିଣିପାରିଲି, ଗ୍ଲିସେରିନ୍ଟେ କିଣିପାରିଲି, ତ ସେତେବେଳେ ମୁଁ ନିଜେ ନିଜେ ବନେଇକି ହିଁ ନିଜେ ନିଜେ ଲଗେଇଦିଏ। ଆଉ ସେତେବେଳଠୁ ମୁଁ ଆଉ ଆଜି ପର୍ଯ୍ୟନ୍ତ କିଛି ବି କ୍ରିମ୍ କିଛି ବି କିଣିନି। କାରଣ ସାଙ୍ଗମାନେ, କ୍ରିମ୍ ଯଦି କିଣିବା ଏତେ ଟେନସନ୍, କେଉଁ ସ୍କିନ୍ ଅଏଲି କି ଡ୍ରାଏ ତାକୁ ବି ଦେଖିବାକୁ ପଡ଼ିବ। ଫେରେ ଯେଉଁ କ୍ରିମ୍ଟା ଆପଣ କିଣିବାକୁ ଯିବେ, ସେଇଟା ଆପଣଙ୍କ ସୁଟ୍ କରୁଛି କି ନାହିଁ, କାରଣ ଏତେ ଟଙ୍କା ଯେତେବେଳେ ଦେଇକି କିଣିବା ଆମେ, ତ ସେଇଟା ସୁଟ୍ କରିବ କି ନାହିଁ, ତ ତାକୁ ବି ଦେଖିବାକୁ ପଡ଼ିବ। ବଡ଼ ଝାମେଲା। ତେଲ ବି ଯଦି କିଣିବାକୁ ଯିବୁ, ତ ବଜାରରେ ଏତେ ସାରା ତେଲ, କାହାକୁ କିଣିବୁ, କେଉଁଟା ଲଗେଇବୁ, ସିଏ ବି ଟେନସନ୍, ଏତେ ଟେନସନ୍। ଆଉ କ୍ରିମ୍ ତ ଏଠି ଗୋଟେ ଗୋଟେ କ୍ରିମ୍ ଆପଣ ଜାଣିଥିବେ 500 1000 ଟଙ୍କା। ତ ମନ ଭିତରେ ଏପରି ବି ଆସିଥାଏ, ଯେତେ ଦାମୀ କ୍ରିମ୍ ଆଣିବା ସେତେ ଭଲ। ତ ଏତେ ଟଙ୍କା କ୍ରିମ୍ ଆଜି ଆଣିଥିବୁ ଆଉ ମାସେ ପରେ ସେ ସରିଯାଇଥିବ। ବାପାଙ୍କୁ ମାଗିବୁ ପଇସା ଦିଅ ଆଣିବି, ପରେ ଯଦି ବାହା ସାରିଲୁ ସ୍ୱାମୀକି ମାଗିବୁ ପଇସା ଦିଅ, ତ ସେ କହିବ ଏ ଏବେ ବା ଦେଇଥିଲି, ପୁଣି ସରିଗଲା ତୁମର। ତ ଏଇ ପ୍ରୋବ୍ଲେମ୍। କିନ୍ତୁ ସାଙ୍ଗମାନେ, ନ୍ୟାଚୁରାଲ୍ ଜିନିଷ ସବୁବେଳେ ଭଲ। ବଜାରରୁ ବି ସାଙ୍ଗମାନେ ଆପଣମାନେ କ୍ରିମ୍ କିଣିବେ, ଦେଖିବେ ସେହି କ୍ରିମ୍ରେ ସେହି ଜିନିଷ ହିଁ ଥିବ, ସେଇ ମୁଲେଠିର ଏକ୍ସଟ୍ରାକ୍ଟ ଥିବ, ଏଲୋଭେରାର ଆପଣ ଏଲୋଭେରା ଜେଲ୍ ସେଥିରେ ଥିବ, ଭିଟାମିନ୍ ଇ ଥିବ, ଆଲମଣ୍ଡ ଅଏଲ୍ ଥିବ, ସେହି ଜିନିଷ ହିଁ ଥିବ। ଆପଣ ଏତେ ଟଙ୍କା ଦେଇ କିଣିବେ, କିନ୍ତୁ ଘରୁ ଯେତେବେଳେ ଆପଣ ବନେଇକି ତାକୁ ଲଗେଇବେ, ତ କିଏ ଯଦି ଆପଣଙ୍କୁ ମୁଁ ଯଦି କହିବି ଲଗେଇବା ପାଇଁ, ତ ଆପଣ କହିବେ ନାଇଁ, ସେଇଟା କାମ କରୁନି। ଏମିତି ନାହିଁ। ତ ଆପଣ ହୋମ୍ ରେମେଡ଼ି ସାଙ୍ଗମାନେ ନିଶ୍ଚିତ କାମ କରିବ, ସିଓର କାମ କରିବ, କିନ୍ତୁ ଟିକେ ଧୀରେ ଧୀରେ କାମ କରିବ, କିନ୍ତୁ ଏହାର ରେଜଲ୍ଟ ପରମାନେଣ୍ଟ, ମାନେ ସବୁଦିନ ପାଇଁ ଏହା ରେଜଲ୍ଟ ଆପଣଙ୍କ ପାଖରେ ରହିବ। ଏ ଆପଣଙ୍କ ସ୍କିନ୍କୁ କିଛି ବି ଖରାପ କରିବନି। ସବୁଦିନ ପାଇଁ ଆପଣଙ୍କ ସ୍କିନ୍ ସେହିପରି ସୁନ୍ଦର ଆଉ ସେହିପରି ବ୍ୟୁଟିଫୁଲ୍ ଥିବ ସାଙ୍ଗମାନେ। ଆଉ କମେଣ୍ଟରେ ବହୁତ କଥା ଆସୁଛି କି ସାଙ୍ଗମାନେ ଲେଖୁଛନ୍ତି କି ତମେ ତ ଲେଖିଛ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଚୁଟି, ରାତିରେ ଲଗେଇଦେଲେ ତେଲ ସକାଳୁ ଏତେ ଇଞ୍ଚ ବଢ଼ିଯିବ, କାଇଁ ଆମର ତ ବଢ଼ିଲାନି। ଦେଖନ୍ତୁ ସାଙ୍ଗମାନେ, କି ଫେସ୍ରେ ଏଇଟା ଲଗେଇ ଦିଅନ୍ତୁ, 2 ମିନିଟ୍ରେ ପୁରା ଗୋରା ତକ ତକ ମୁହଁ ପାଇଯିବେ, ତ ଏପରି ତ ଲେଖାଯାଇଛି, କାଇଁ ଆମର ତ ହେଲାନି। ତ ସାଙ୍ଗମାନେ, ଆପଣ ଟିକେ ଭାବିବା ଦରକାର, ଯେଉଁ ଥମ୍ବନେଲ୍ ଆମେ ଲେଖୁଛୁ ସେଇଟା ତ ଅନ୍ୟମାନେ ବି ସେମିତି ଲେଖୁଛନ୍ତି। ଯଦି ଆମେ ଟିକେ ସେପରି ଭଲସେ ନ ଲେଖିବୁ, ତ ଆପଣମାନଙ୍କ ମନକୁ ଯିବନି, ଆପଣ ତାପରେ କ୍ଲିକ୍ କରିବେନି। ତ ଆମର କ'ଣ ଦୋଷ? ଆମକୁ ତ ଟିକେ ଲେଖିବାକୁ ପଡ଼ିବ। ଆମେ ଯଦି କହିବୁ ଏଇ କ୍ରିମ୍ ଲଗାନ୍ତୁ, ଧୀରେ ଧୀରେ ଆପଣଙ୍କ ମୁହଁ ସୁନ୍ଦର ହେବ, ଧୀରେ ଧୀରେ ଆପଣଙ୍କର ବ୍ରଣ ଦୂର ହେବ, ତ ଆପଣଙ୍କ କ୍ଲିକ୍ କରିବେ? ଯଦି ଏପରି ଲେଖାଯାଇଥିବ ଲଗାନ୍ତୁ, 2 ମିନିଟ୍ରେ ବ୍ରଣ ଗାୟବ, ଦେଖିବେ ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବେ କି ନାହିଁ? କରିବେ ନା? ସାଙ୍ଗେ ସାଙ୍ଗେ କରିବେ ନା? ତ ସେଥିପାଇଁ ଆମକୁ ଥମ୍ବନେଲ୍ଟା ଟିକେ ଭଲସେ ଲେଖିବାକୁ ପଡ଼ିଥାଏ। କିନ୍ତୁ ଭିତରେ ଆମେ ସେ କଥା କହୁନୁ। ଭିତରେ ଯେତେବେଳେ ଆପଣ ଯିବେ ଦେଖିଥିବେ, ମୁଁ କେବେ ସେ କଥା କୁହେନି, ନିଶ୍ଚିନ୍ତ ଅଲଗା କହିଥାଏ କି ଏହାକୁ ଲଗାନ୍ତୁ, ଧୀରେ ଧୀରେ ଆପଣଙ୍କର ଚେଞ୍ଜ ହେବ, ଏହାକୁ ଲଗାନ୍ତୁ, ଧୀରେ ଧୀରେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଏହାକୁ ଲଗାନ୍ତୁ, ଧୀରେ ଧୀରେ ଆପଣଙ୍କ ଫେସ୍, ତ ଏପରି କଥା କହିଥାଏ। ତେଣୁକରି ଆପଣ ଥମ୍ବନେଲ୍ ଦେଖନ୍ତୁ, ଥମ୍ବନେଲ୍ ଉପରେ ଯେଉଁଟା ଅଛି ସେଇଟା ଭିତରେ ବି ଅଛି, କିନ୍ତୁ ଆପଣ ଯେଉଁ ରିପ୍ଲାଏ କରୁଛନ୍ତି କାହିଁ ହେଉନି, ତ ଆପଣ ବି ଭାବିବା ଦରକାର ଏଇଟା କିଛି ମ୍ୟାଜିକ୍ ନୁହେଁ ବା କିଛି କେମିକାଲ ବି ନୁହେଁ ଯାହାକି ଆପଣ ଲଗେଇଦେଲେ ସଙ୍ଗେ ସଙ୍ଗେ ଆପଣ ମୁହଁ ରେଜଲ୍ଟ ହେବ। ଯେକୌଣସି କେମିକାଲ ଜିନିଷ ଆପଣ ୟୁଜ୍ କରିବେ ଆପଣଙ୍କ ସ୍କିନ୍ରେ, ତାକୁ ସ୍କିନ୍କୁ ନିହାତି ଡ୍ୟାମେଜ୍ କରିବ। ଏହା ଆପଣ ଲେଖିନେବେ, ନିହାତି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବ। ଆହୁରି ବହୁତ ବି କ୍ୱେଶ୍ଚନ୍ ଅଛି ଯାହାର କମେଣ୍ଟର ରିପ୍ଲାଏ ମୁଁ ଆଉ କିଛି ଭିଡ଼ିଓରେ କହିବି। ତ ଗୋଟେ ଭିଡ଼ିଓରେ ଯଦି ସବୁ କଥା କହିବି ତ ବହୁତ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମାନେ ମୋର ତ ଇଚ୍ଛା ହେଉଛି ଆପଣ ସମସ୍ତଙ୍କୁ ଏବେ ଯାଇକି ପୁରା କୁଣ୍ଢେଇକି ଗେଲ କରିକି ବହୁତ ବହୁତ ଧନ୍ୟବାଦ କହିଦିଅନ୍ତି, କାରଣ ଆପଣମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି ଯେଉଁଟାକି ମୁଁ କେବେ ବି ଭାବିନଥିଲି। ମୋର ବହୁ ସାଙ୍ଗମାନେ ଆଉ ଘର ଲୋକ ବି ମୋତେ ପୁରା ମନା କରିଦେଇଥିଲେ, କାହିଁକି ତୁ ସେଥିରେ ସେ ଚ୍ୟାନେଲ୍ ପଛରେ ପଡ଼ିଛୁ, ତୋତେ ସମୟ ହେଉନି, ତଥାପି ସେଥିରେ ଲାଗିଛୁ କାହିଁକି, କେହି ଦେଖିବେନି। ତ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କ ଏତେ ଭଲ ପାଇବା ଦେଖି ମୁଁ ବି ବହୁତ ଖୁସି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି କି ୟୁଟ୍ୟୁବରେ ତ ଯେଉଁମାନେ ଆସୁଛନ୍ତି, ତ ଦୁଇ ପ୍ରକାର ଲୋକ ଆସିଥାନ୍ତି। ଜଣେ ଲୋକ, ଗୋଟେ ପ୍ରକାର ଲୋକ ଆସିଥାନ୍ତି ଯେଉଁମାନେ କି ଇନକମ୍ କରିବାକୁ ଆସିଥାନ୍ତି, ପଇସା ରୋଜଗାର କରିବାକୁ ଆସିଥାନ୍ତି। ଆଉ ଗୋଟେ ପ୍ରକାର ଲୋକ ଆସିଥାନ୍ତି ଯେଉଁମାନେ କି ତାଙ୍କର ଜ୍ଞାନକୁ ବା ସେମାନେ ନିଜକୁ ସମସ୍ତଙ୍କ ଆଗରେ ପରିଚୟ ଦେବା ପାଇଁ ଚାହିଁଥାନ୍ତି, ଆଉ ସେମାନଙ୍କ ଜ୍ଞାନଟାକୁ ସମସ୍ତଙ୍କ ପାଖରେ ଜଣେଇବାକୁ ଚାହିଁଥାନ୍ତି ବା ସମସ୍ତଙ୍କର ହେଲ୍ପ କରିବାକୁ ଚାହିଁଥାନ୍ତି। ତ ସେଥିମଧ୍ୟରୁ ମୁଁ ଜଣେ, ଯେଉଁଟାକି ମୁଁ ସବୁବେଳେ ଚାହିଁଛି ମୁଁ ଯେଉଁ ଜିନିଷଟା ଜାଣିଛି, ଯେଉଁଟା ସମସ୍ତଙ୍କର କାମରେ ଆସିବ, ଯେଉଁଟା ବହୁତ ଭଲ, ସେଇଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି। ତେଣୁକରି ମୋର ଭିଡ଼ିଓ ଆପଣ 2 ଜଣ ଦେଖନ୍ତୁ, 5 ଜଣ ଦେଖନ୍ତୁ ବା 5000 ଲୋକ ଦେଖନ୍ତୁ ବା 5 ଲକ୍ଷ ଲୋକ ଦେଖନ୍ତୁ, କିଛି ନା କିଛି ଉପକାର ଆପଣମାନଙ୍କର ହେଉଛି, ସେପରି ଉପକାର ଆପଣମାନଙ୍କର ହେଉ ବି ଥିବ, ସେଥିପାଇଁ ମୁଁ ଭିଡ଼ିଓ ବନାଏ। ମୋତେ ବହୁତ ଖୁସି ଲାଗିଥାଏ ଭିଡ଼ିଓ ଯେତେବେଳେ ମୋର ଟିକେ ଭଲ, ଯେଉଁ ଭିଡ଼ିଓଟା ଟିକେ ଯାଏ, ଭ୍ୟୁ ଯାଏ, ମୋତେ ବହୁତ ଖୁସି ଲାଗେ କି ଏଇ ଯାହା ହଉ କିଛି ଲୋକ ତ ଜାଣିଲେ ଏଇ ବିଷୟରେ, କିଛି ଲୋକଙ୍କର ତ କିଛିଟା ପ୍ରୋବ୍ଲେମର ସମାଧାନ ହେବ, କିଛି ଲୋକଙ୍କର ତ ପଇସାଟା ବଞ୍ଚିଯିବ ଯେଉଁ ବାହାରେ ଏତେ ଟଙ୍କା। କାରଣ ଜାଣିଛନ୍ତି ସାଙ୍ଗମାନେ, ଝିଅମାନଙ୍କର ବହୁତ ଖର୍ଚ୍ଚ, ବହୁତ ଏଇ କସ୍ମେଟିକ୍ ଜିନିଷରେ, କ୍ରିମ୍ କିଣାରେ, ସାମ୍ପୁ କିଣାରେ, ତେଲ କିଣାରେ ବହୁତ ବହୁତ ଖର୍ଚ୍ଚ। ତେଣୁକରି ଯାହା ହଉ କିଛି ଲୋକଙ୍କର ତ ପଇସା ବଞ୍ଚିଯିବ, ସେଇଆ ମୁଁ ଭାବିଥାଏ ଯଦି କିଛି ମୋର ଭିଡ଼ିଓଟା ଟିକେ ଭ୍ୟୁ ଯାଇଥାଏ। ତ ସାଙ୍ଗମାନେ, ଆପଣ ନିହାତି ଭାବେ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ଆଉ ଉପରେ ଯେଉଁଟା ଥମ୍ବନେଲ୍ରେ ଲେଖାଯାଉଛି ବା ଉପରେ ଯେଉଁଟା ହେଡ଼ିଂରେ ଅଛି, ସେଟା ଯେ ସଙ୍ଗେ ସଙ୍ଗେ ସେପରି କାମ କରିବ ତାହା ନୁହେଁ, କିନ୍ତୁ ସେଇଟା ହେବ ଧୀରେ ଧୀରେ ଆପଣଙ୍କର ସେଇଟା ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ବି ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଠିକ୍ କଥାଟାକୁ ହିଁ ଦେଖନ୍ତୁ, ଯେଉଁଟାର ରେଜଲ୍ଟ ଆପଣମାନଙ୍କୁ ବହୁତ ଭଲ ମିଳିବ। ଯେଉଁ ଜିନିଷଟା ଆପଣମାନଙ୍କୁ ସୁଟ୍ କରୁନି, ଆପଣଙ୍କ ସ୍କିନ୍ରେ କିଛି ଏଲର୍ଜି ଅଛି ବା ଆପଣଙ୍କ ସ୍କିନ୍ରେ ଯଦି ସେ ଜିନିଷଟା ସୁଟ୍ କରୁନି, ଆପଣ ସେଇଟା ସ୍କିପ୍ କରିବେନି। ଏପରି ବି କମେଣ୍ଟ ଆସିଥାଏ କି ଦିଦି ଆପଣ ତ ଏତେ ସାରା ପ୍ୟାକ୍, ଏତେ ସାରା ଜିନିଷ କହୁଛନ୍ତି, ଆମେ କେଉଁଟା ଲଗେଇବୁ? ତ ଦେଖନ୍ତୁ, ଆପଣଙ୍କୁ ଜାଣିବା ଦରକାର କେଉଁ କେଉଁ ଜିନିଷଟା ଲଗେଇଲେ ଆପଣଙ୍କ ପାଇଁ ଭଲ। ସେଥିପାଇଁ ଆମେ ଦେଖନ୍ତୁ, ଆପଣଙ୍କର ଜାଣିବା ଦରକାର କେଉଁ କେଉଁ ରେମେଡ଼ିଟା ଲଗେଇଲେ ଆପଣ, କେଉଁ କେଉଁ ଜିନିଷଟା ଲଗେଇଲେ ଆପଣଙ୍କ ସ୍କିନ୍ ପାଇଁ ଭଲ, ଆପଣଙ୍କ ଚୁଟି ପାଇଁ ଭଲ, ସେ ସବୁ ଜିନିଷ ଜ୍ଞାନ ଆପଣଙ୍କ ପାଖରେ ରହିବା ଦରକାର। କିନ୍ତୁ ଏପରି ନୁହେଁ ଯେ ସବୁ ଜିନିଷକୁ ଆମେ ଗୋଟେ ଭିଡ଼ିଓରେ କହିଦେବୁ। ତେଣୁକରି ଆମେ ଚେଷ୍ଟା କରିଥାଉ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଜଣାଇବା ପାଇଁ। ତା ଭିତରୁ ଆପଣଙ୍କୁ ଯେଉଁଟା ସୁଟ୍ କରୁଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କ ପାଖରେ ଯେଉଁଟା ଅଛି, ଆପଣ ସେଟା ବ୍ୟବହାର କରନ୍ତୁ। ବ୍ୟବହାର କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ ଯଦି ଭଲ ରେଜଲ୍ଟ ମିଳିଲା ତ ଆପଣ ତାକୁ ଲଗେଇବେ। ଯଦି ଦେଖିଲେ ଆପଣଙ୍କ ସ୍କିନ୍ରେ ତାହା କିଛି ଖରାପ କଲା ବା ଆପଣଙ୍କ ସ୍କିନ୍ରେ ଯଦି ସୁଟ୍ କରୁନି, ତ ଆପଣ ତାକୁ ସ୍କିପ୍ କରିଦେବେ, ଅଲଗା କିଛି ଲଗେଇବେ। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ତ କଥାବାର୍ତ୍ତା ବହୁତ ହେଇଗଲାଣି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗଞ୍ଜାପନ ବା ଯଦି ଆପଣଙ୍କର ଚୁଟି ବହୁତ ହି ଝଡ଼ି ଯାଉଛି, ଆଗରୁ ପୁରା ଗଞ୍ଜାପଣ ଆସିଯାଇଛି, ତ ତାକୁ କିପରି ବନ୍ଦ କରିବେ, ତ ସେଥି ଉପରେ ଆଜିର ଭିଡ଼ିଓ ମୁଁ ଆଜି ଆରମ୍ଭ କରିବା ଆମେ। ତ ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ିଗଲା କହିବା ପାଇଁ ମୁଁ ଆପଣମାନଙ୍କୁ ଚାହିଁବି। ବହୁତ କମେଣ୍ଟ ଆସିଥାଏ କି ଦିଦି ଆପଣଙ୍କର ତ କାହିଁ ଲମ୍ବା ଚୁଟି ନୁହଁ, ଆପଣଙ୍କର କାହିଁ ଏତିକି ଚୁଟି, ଆପଣ କେମିତି କହୁଛନ୍ତି ଲମ୍ବିଯିବ ଚୁଟି? ସାଙ୍ଗମାନେ ଦେଖନ୍ତୁ, ଲମ୍ବା ଚୁଟି ହଉ ବା ଛୋଟ ଚୁଟି ହଉ, ସେଇଟା ସମସ୍ତଙ୍କର ନିଜ ନିଜ ପସନ୍ଦର ଉପରେ ଡିପେଣ୍ଡ କରେ। କିଏ ଲମ୍ବା ଚୁଟି ରଖିବାକୁ ପସନ୍ଦ କରେ, କିଏ ଛୋଟ ଚୁଟି ରଖିବାକୁ ପସନ୍ଦ କରେ। ମୋତେ ବହୁତ ଛୋଟ, ବେଶୀ ଲମ୍ବା ନୁହେଁ କି ବେଶୀ ଛୋଟ ନୁହେଁ, ମୋତେ ଏତିକି ଚୁଟି ରଖିବାକୁ ପସନ୍ଦ ଲାଗେ। ଆହୁରି ଛୋଟ ଚୁଟି ମୋତେ ଭଲ ଲାଗେ, ଏତିକି ଚୁଟି ମୋର ପସନ୍ଦ ବା ଛୋଟ ଜଟ ହେଉଥିବ। କିନ୍ତୁ ଏବେ ତ ମୁଁ ଟିକେ ଆହୁରି ବଡ଼ ରଖିଛି।
ଆଉ କିନ୍ତୁ ଚୁଟି ଛୋଟ ହେଉ ବା ବଡ଼, ସେଇଟା ସମସ୍ତ ନିଜ ନିଜ ପସନ୍ଦର ଉପରେ ଡିପେଣ୍ଡ କରୁଛି। କିନ୍ତୁ ଚୁଟି ଆପଣଙ୍କର ହେଲ୍ଦି ରହିବା ଦରକାର, ଚୁଟିରେ କିଛି ପ୍ରୋବ୍ଲେମ୍ସ ରହିବା ଦରକାର ନାହିଁ। ଆପଣ ଚୁଟି ପାଇଁ ଯେ ଟେନସନ୍ ହେବେ ସେପରି ହେବା ଦରକାର ନାହିଁ। ଆପଣଙ୍କ ଚୁଟିରେ ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣଙ୍କ ହେଉ କି ନ ହେଉ, ଚୁଟିର କିଛି ପ୍ରୋବ୍ଲେମ୍ ଯେପରି ନ ରହିବ, ଆପଣ ସେଇଟା ଚେଷ୍ଟା କରନ୍ତୁ ସବୁବେଳେ। ଆଉ ଚୁଟି ଲମ୍ବା ଆଉ ଛୋଟ ସେଇଟା ନିଜ ନିଜ ପସନ୍ଦ ଉପରେ ଡିପେଣ୍ଡ କରିଥାଏ। ଚୁଟି ଝଡ଼ିବା ସମସ୍ୟା ସାଙ୍ଗମାନେ ଆଜିକାଲି ଏତେ ବଢ଼ିଗଲାଣି କି ସମସ୍ତଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କର ନର୍ମାଲି 50ରୁ 100ଟା ଚୁଟି ଗୋଟେ ଦିନରେ ଝଡ଼ୁଛି, ତ ସେଟା ଟେନସନ୍ କିଛି ନାହିଁ। ଯଦି ଆପଣଙ୍କ ଚୁଟି ଝଡ଼ୁଛି ଆଉ ଚୁଟି ଆପଣଙ୍କର ସେଠି ଉଠି ଯାଉଛି ପୁଣି, ତ ଆପଣଙ୍କର ଟେନସନ୍ ହେବାର କିଛି ନାହିଁ। ତା ଧୀରେ ଧୀରେ ସେଟା କମନ୍, ସେଟା ସବୁ ସମସ୍ତଙ୍କର ହୋଇଥାଏ। ସେଟା ଆପଣଙ୍କର ଚୁଟି ଝଡ଼ିବ ତ ପୁଣି ନୂଆ ଚୁଟି ସେଠି ଆସିବ, ତେଣୁକରି ଆପଣ ଟେନସନ୍ ନେବାର କିଛି ନାହିଁ। ଯଦି ଆପଣଙ୍କର ଚୁଟି ଝଡ଼ି ଯାଉଛି ଆଉ ଆପଣଙ୍କ ଚୁଟି ଉଠୁନି, ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଚୁଟି ଧୀରେ ଧୀରେ ପତଳା ହେବା ଷ୍ଟାର୍ଟ ହେଇଯାଇଛି, ତ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଚୁଟି ଝଡ଼ିବା ସମସ୍ୟା ସାଙ୍ଗମାନେ, ଧୀରେ ଧୀରେ ଯଦି ଚୁଟି ଆପଣଙ୍କର ଝଡ଼ୁଛି, ଆପଣ ଯଦି ତାକୁ ଅଣଦେଖା କରିବେ, ତାହା ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ବଢ଼ିବ। ତ ମାସେ, 2 ମାସ, 3-4 ମାସ ପରେ ଦେଖିବେ ଯେତିକି ଚୁଟି ଆପଣଙ୍କର ଝଡ଼ୁଥିବ ତାହାର କ୍ୱାଣ୍ଟିଟି ପୁରା ଡବଲ୍ ହେଇଯାଇଥିବ। ତ ଆଉ କିଛି ଦିନ ପରେ ଦେଖିବେ ଆହୁରି ଅଧିକ ଚୁଟି ଝଡ଼ିବ। ଯଦି ଚୁଟି ଝଡ଼ିବା ସମସ୍ୟା ପ୍ରତି ଆପଣ କେୟାର ନ ଦେବେ, ଧ୍ୟାନ ନ ଦେବେ, ତ ଆପଣଙ୍କ ଚୁଟି ବହୁତ ବହୁତ ପତଳା ହେଇଯିବ, ଗଞ୍ଜାପଣ ଆସିବ, ଆପଣଙ୍କ ଚୁଟି ଝଡ଼ିଯିବ। ତ ସେଥିପାଇଁ ଆପଣ ଏହାକୁ ଚୁଟି ଝଡ଼ିବା ସମସ୍ୟାକୁ ହାଲକା ନେବେନି। ଯେତେବେଳେ ଲାଗୁଛି ଆପଣଙ୍କ ଚୁଟି ଝଡ଼ୁଛି, ଆପଣ ନିହାତି ଟିକେ କେୟାର ହେବେ ଆଉ ଚୁଟିରେ ଟିକେ କେୟାର ନେବେ। ଆଉ ଚୁଟି ଝଡ଼ିବା ସମସ୍ୟା ସାଙ୍ଗମାନେ ସେ ପର୍ଯ୍ୟନ୍ତ ଆପଣଙ୍କର ଠିକ୍ ହେବନି ଯେପର୍ଯ୍ୟନ୍ତ କି ଆପଣ ଭିତରୁ ତାକୁ ଠିକ୍ ନ କରୁଛନ୍ତି। ଖାଲି ଯେ ଆପଣ ଯଦି ଆପଣଙ୍କ ହେୟାରରେ କିଛି ହେୟାର ପ୍ୟାକ୍, ହେୟାର ମାସ୍କ ବା ତେଲ ଲଗେଇଦେଲେ ଯେ ଆପଣଙ୍କ ସମସ୍ୟା ଦୂର ହୋଇଯିବ, ସେପରି ଆପଣ ଭାବନ୍ତୁ ନାହିଁ। ଆପଣ ଭିତରୁ ବି ତାକୁ କିଛି ଠିକ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ଆପଣ ସବୁଦିନ ସଫିସିଏଣ୍ଟ ପାଣି ପିଇବେ। ଆପଣ କେବେ ବି ଡିହାଇଡ୍ରେସନ୍ ହେବାକୁ ଦେବେନି। ସବୁଦିନ ଆପଣଙ୍କୁ 8ରୁ 10 ଗ୍ଲାସ୍ ପାଣି ଆପଣଙ୍କୁ ସଫିସିଏଣ୍ଟ ପିଇବାର ଅଛି। ବାହାରକୁ ଯେତେବେଳେ ଖରାରେ ଯାଉଛନ୍ତି ତ ଚୁଟିକୁ ଢାଙ୍କିକି ଯିବେ, ଯେପରି ଆପଣଙ୍କ ଚୁଟିରେ ଖରା ନ ପଡ଼େ। ଠିକ୍ ଅଛି। ଆଉ ଆପଣଙ୍କୁ ଟିକେ ଖାଇବାରେ ମଧ୍ୟ ଡାଏଟ୍ରେ ଟିକେ ଦେଖିବାକୁ ପଡ଼ିବ। ଖାଇବାରେ ସାଙ୍ଗମାନେ ଆପଣ ପାଳଙ୍ଗ ଶାଗ ଖାଇବେ, ଆପଣ ଅଣ୍ଡା ଖାଇବେ, ଗୋଟେ ଗ୍ଲାସ୍ କ୍ଷୀର ସବୁଦିନ ପିଇବେ, ସପ୍ତାହରେ 2-3 ଥର ଆପଣ ଦହି ଖାଇବେ, ଆପଣ ଡ୍ରାଏ ଫ୍ରୁଟ୍ସର ସେବନ କରିବେ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଆପଣ ଖାଇବେ। ସାଙ୍ଗମାନେ, ଏଇସବୁ ଜିନିଷରେ ପ୍ରୋଟିନ୍, ଆଇରନ୍ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମ ଚୁଟି ପାଇଁ ନିହାତି ଦରକାର। ତେଣୁକରି ଆପଣ ଖାଇବାରେ ଟିକେ ଏଇସବୁ ଜିନିଷକୁ ଟିକେ ସାମିଲ କରିବେ। ଆଉ ସାଙ୍ଗମାନେ, ଯଦି ଆପଣ ମିଠା ପ୍ରିୟ, ବହୁତ ମିଠା ଖାଉଛନ୍ତି, ତ ଚୁଟି ଆପଣଙ୍କର ଝଡ଼ିବ। ତେଣୁ ମିଠା ଖାଇବାକୁ ଧୀରେ ଧୀରେ କମ୍ କରନ୍ତୁ। ମାନେ ଆପଣ ଯଦି ଚା, କଫି, ବିଡ଼ି, ସିଗାରେଟ୍, ତମ୍ବାକୁ ଅଧିକ ଖାଉଛନ୍ତି, ତ ଆପଣଙ୍କ ଚୁଟି ନିହାତି ଝଡ଼ିବ। ସେଥିପାଇଁ ଏସବୁ ଜିନିଷକୁ ଆପଣମାନେ ପୁରାପୁରି ବନ୍ଦ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କର ପେଟ ପ୍ରୋବ୍ଲେମ୍ ଅଛି, ମାନେ ଆପଣଙ୍କ ପେଟ ଯଦି ସଫା ହେଉନି, ସକାଳୁ ସବୁଦିନ ଆପଣଙ୍କ ପେଟ ଯଦି ସଫା ହେଉନି, ଆପଣଙ୍କର ପେଟ ଯଦି ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ତ ତାର ପ୍ରଭାବ ଆପଣଙ୍କ ଚୁଟି ଆଉ ଆପଣଙ୍କ ସ୍କିନ୍ରେ ନିହାତି ଦେଖାଯିବ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପେଟକୁ ସଫା କରନ୍ତୁ ଆଉ ଆପଣଙ୍କ ପେଟକୁ ଥଣ୍ଡା ରଖନ୍ତୁ। ଦେଖିବେ ଯଦି ଆପଣଙ୍କ ପେଟ ଥଣ୍ଡା ରହିବ, ଆପଣଙ୍କର ଏସିଡ଼ିଟି, ଗ୍ୟାସ୍ ବା ଆପଣଙ୍କ ପେଟ ପରିଷ୍କାର ରହିବ, ଆପେ ଆପେ ଆପଣଙ୍କ ଚୁଟି ଝଡ଼ା ଦେଖିବେ ଆପଣଙ୍କର କେତେ କମିଯିବ। ଆପଣମାନେ ଲକ୍ଷ୍ୟ ରଖିବେ, ଯେତେବେଳେ ଆପଣଙ୍କ ପେଟ ଖରାପ ହେଉଥିବ ବା ଏସିଡ଼ିଟି, ଗ୍ୟାସ୍ ହେଉଥିବ, ତ ଦେଖିବେ ଆପଣଙ୍କର ଚୁଟି ପୁରା ଝଡ଼ି ଚାଲିବ, ଝଡ଼ି ଚାଲିବ, ମୋଟେ ବନ୍ଦ ହେବନି। ତେଣୁ କରିକି ଆପଣମାନେ ପେଟକୁ ଟିକେ ଠିକ୍ କରନ୍ତୁ, ପେଟକୁ ଟିକେ ସଫା କରନ୍ତୁ ଆଉ ପେଟକୁ ଟିକେ ଥଣ୍ଡା ରଖନ୍ତୁ। ଯଦି ଆପଣଙ୍କ ପେଟ ଖରାପ ହେବ ନା, ତ ଯେତିକି ଚୁଟି ଆପଣଙ୍କ ଝଡ଼ୁଥିବ ପୁରା ଡବଲ ଟ୍ରିପୁଲ୍ ଚୁଟି ଆପଣଙ୍କର ଝଡ଼ିବା ଷ୍ଟାର୍ଟ ହେଇଯିବ। ତେଣୁକରି ପେଟ ପ୍ରୋବ୍ଲେମ୍ସକୁ ଆପଣମାନେ ଦୂରେଇ ରୁହନ୍ତୁ, ପେଟ ପ୍ରୋବ୍ଲେମ୍ସକୁ ଆପଣମାନେ ଯେମିତି ହେଲେ ଠିକ୍ କରନ୍ତୁ।
ଯଦି ସାଙ୍ଗମାନେ ଆପଣଙ୍କର ଗଞ୍ଜାପନ ସମସ୍ୟା ଅଛି, ଆପଣଙ୍କର ଚୁଟି ବହୁତ ହି ଝଡ଼ୁଛି, ତ ସେଥିପାଇଁ ମେଥି ଦାନା ବହୁତ ହି ଭଲ କାମ କରିଥାଏ। ମେଥିର ଆପଣ ହେୟାର ପ୍ୟାକ୍ ଲଗାଇ ପାରିବେ ବା ମେଥିର ପାଣିକୁ ବି ୟୁଜ୍ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ରେମେଡ଼ି ଦେଖାଇବି, ଯାହାକୁ କି ଆପଣ ବହୁତ ହି ସହଜରେ ୟୁଜ୍ କରିପାରିବେ, କାରଣ ମେଥି ହେୟାର ପ୍ୟାକ୍ ଲଗାଇବାକୁ ବହୁତ ଲୋକ ପସନ୍ଦ କରିନଥାନ୍ତି। ତେଣୁକରି ଆଜିର ଏହି ଯେଉଁ ରେମେଡ଼ି ମୁଁ ଆଜି ଆପଣମାନଙ୍କୁ ଦେଖାଇବି, ଟିକେ ଅଲଗା ପ୍ରକାରର ଦେଖାଇବି, ଯାହାଫଳରେ ଆପଣଙ୍କୁ ଲଗାଇବାରେ ସହଜ ହେବ ଆଉ ଆପଣଙ୍କୁ ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତ ଏଥିପାଇଁ ସାଙ୍ଗମାନେ ଆପଣ ନେଇନେବେ ମେଥି ଦାନା, ଯେଉଁଟାକୁ ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି ମେଥି ଦାନା। ତ ସେଇଥିରୁ 4-5 ଚାମଚ ଆପଣ ନେବେ, ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଦେଖିକି ଆପଣ ନେବେ। ପ୍ରଥମେ ମେଥି ଦାନାକୁ ଆମେ ଟିକେ ପରିଷ୍କାର କରିକି ଟିକେ ଧୋଇ ନେବା ଥରେ, ବେଶୀ ଥର ଧୋଇବେନି, ବାସ୍ ଥରେ ଧୋଇଦେବେ। ଏବଂ ଧୋଇ ସାରିଲା ପରେ ଏଥିରେ ପୁରା ଗୋଟେ ଗ୍ଲାସ୍ ପାଣି, ଦେଖନ୍ତୁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବେ ଏବଂ ଦେଇଦେଇକି ଏହାକୁ ଭିଜିବା ପାଇଁ ଆମେ ପୁରା ରାତି ସାରା ଛାଡ଼ିଦେବେ।
ଏବଂ ସକାଳୁ ଦେଖିବେ ସାଙ୍ଗମାନେ, ମେଥି ଦାନା ଆପଣଙ୍କର ପୁରା ଫୁଲି ଯାଇଥିବ ଆଉ ମେଥିର ସବୁ ଗୁଣ ଏଇ ପାଣିରେ ଆସିଯାଇଥିବ। ତ ତାପରେ ଆପଣ କ'ଣ କରିବେ? ଏଇ ମେଥି ଦାନାକୁ ଏହିପରି ହାତରେ ଟିକେ ଭଲସେ ଆଉ ଟିକେ ଚକଟି ନେବା, ଯାହାଫଳରେ ମେଥିର ସବୁ ଗୁଣ ଏ ପାଣିରେ ଆସିଯିବ। ଏବଂ ତାପରେ ଏଇ ଯେଉଁ ପାଣିଟାକୁ ଆମକୁ ଏଇଟା ହିଁ ୟୁଜ୍ କରିବାର ଅଛି। ତ ମେଥି ଦାନାକୁ ଛାଣି ତାର ପାଣିଟାକୁ ଆମେ ଏଇଠି ବାହାର କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଏଠି ପାଣିକି ମୁଁ ସବୁ ବାହାର କରିଦେଲି। ତ ଏଥିରେ ଆମେ ଏବେ ଅନ୍ୟ କିଛି ଜିନିଷ ମିଶାଇବା, ଯାହାଫଳରେ ଆପଣଙ୍କର ହେୟାର ଫଲ୍, ଚୁଟି ଝଡ଼ା ଆହୁରି ଜଲ୍ଦି ଅଟକିଯିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି 2 ଇଞ୍ଚ ଖଣ୍ଡେ ଅଦା, 8-10 ପାଖୁଡ଼ା ନେଇ ନେଇଛି ରସୁଣ, ଗୋଟିଏ ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ, ନାଲି ପିଆଜ, ବା ଆପଣଙ୍କ ପାଖରେ ଯଦି ଛୋଟ ଦେଶୀ ପିଆଜ ଅଛି ତ ତା ତ ବହୁତ ହି ଭଲ। ତ ତାକୁ ସବୁ ଧୋଇକି ମୁଁ ଚୋପା ଛଡ଼େଇକି ପରିଷ୍କାର କରିନେଇଛି ଏବଂ ତାକୁ ଏହାକୁ ଅଳ୍ପ ସେଇ ମେଥି ଦାନାର ଯେଉଁ ପାଣି ତାକୁ ଅଳ୍ପ ପକାଇ ନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ଛାଣିକି ଆର ଯେଉଁ ରସ ଜୁସ୍ଟାକୁ ଆମେ ବାହାର କରିନେବା, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ରସକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ବାହାର କରିନେଇଛି। କପଡ଼ା ସାହାଯ୍ୟରେ ଆପଣ ଛାଣିବେ, ଯାହାଫଳରେ ବହୁତ ଇଜି ହେବ ଛାଣିବା ପାଇଁ। ତ ଏବେ ଆମେ କ'ଣ କରିବା? ଯେଉଁ ମେଥି ଦାନାର ପାଣି ରଖିଥିଲେ, ସେଥିରେ ଏଇ ରସକୁ ମିଶାଇ ଦେବା। ତ ଅଦା, ପିଆଜ, ରସୁଣ ଆଉ ମେଥିର ପାଣି ସବୁ ଜିନିଷକୁ ଆମେ ମିକ୍ସ କରିଦେଲେ। ତ ଏବେ ଏହାକୁ ଭଲସେ ଗୋଳେଇ ନେବେ ଏବଂ ଏଥିରେ ସାଙ୍ଗମାନେ, ଏଠି ମୁଁ ମିଶାଇବି ରୋଜ୍ ମେରି ଏସେନ୍ସିଆଲ୍ ଅଏଲ୍, ଯାହାକି ଚୁଟି ଝଡ଼ିବା ପାଇଁ ବହୁତ ବହୁତ ଅମେଜିଂ କାମ କରିଥାଏ। ତ 10ରୁ 15 ଡ୍ରପ୍ସ ଏଠି ମୁଁ ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ କିଛି କଥା ନାହିଁ, ଆପଣ ନ ପକାଇଲେ ବି ଚଳିବ। ଯଦି ଅଛି ପକାନ୍ତୁ, ଆଉ ଯଦି ଚାହିଁବେ ଏହାକୁ କିଣିକି ଆପଣ ପାଖରେ ରଖନ୍ତୁ, ଯଦି ଆପଣଙ୍କ ଚୁଟି ବହୁତ ଝଡ଼ୁଛି। ଆଉ ଏହାକୁ ମିଶାଇବା ଦ୍ୱାରା ଯେଉଁ ପିଆଜ, ରସୁଣ, ଅଦା ଆମେ ନେଇଛନ୍ତି, ତାର ଯେଉଁ ସ୍ମେଲଟା ବହୁତ ଲୋକଙ୍କୁ ପସନ୍ଦ ନୁହେଁ, ତାର ସ୍ମେଲ୍ କଟିଯିବ, ରୋଜମେରୀ ଏସେନ୍ସିଆଲ ବାସ୍ନା ଆସିବ। ଏବଂ ଭଲସେ ଗୋଳେଇ ନେଇ ଆପଣ ଏହାକୁ ଗୋଟେ ସ୍ପ୍ରେ ବଟଲରେ ଭର୍ତ୍ତି କରିନେବେ। ସ୍ପ୍ରେ ବଟଲରେ ଲଗାଇବାକୁ ସବୁବେଳେ ସୁବିଧା ହୋଇଥାଏ। ଯଦି ସ୍ପ୍ରେ ବଟଲ ନାହିଁ ତ କିଛି କଥା ନାହିଁ, ଆପଣ ହାତ ସାହାଯ୍ୟରେ, ତୁଳା ସାହାଯ୍ୟରେ ଯେମିତି ଫେରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏହାକୁ ଆପଣ କିପରି ୟୁଜ୍ କରିବାର ଅଛି। ଏହାକୁ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଆପଣଙ୍କୁ ଏହିପରି ଲଗାଇବାର ଅଛି ଏବଂ ଲଗାଇକି ଧୀରେ ଧୀରେ ହାଲକା ହାଲକା ମସାଜ କରିବେ। ମନେ ରଖନ୍ତୁ, ଜୋର ମୋଟେ ବି ମସାଜ କରିବେନି, କାରଣ ଆପଣଙ୍କ ଚୁଟି ଝଡ଼ୁଛି, କେଶ ମୂଳ ଆପଣଙ୍କର କମଜୋର ଅଛି। ତେଣୁକରି ଧୀରେ ଧୀରେ ହାଲକା ହାଲକା ମସାଜ କରିବେ ଏବଂ ଶୁଖିବା ପାଇଁ ଛାଡ଼ିଦେବେ। ଏହାକୁ ଆପଣ ସବୁଦିନ ଥରେ ଥରେ ୟୁଜ୍ କରିପାରିବେ। ଚୁଟି ତାପରେ ଧୋଇବା ଦରକାର ନାହିଁ, କାରଣ ଏଇଟା ୱାଟର ବେସ୍ ଅଛି, ପୁରା ଶୁଖିଯିବ। ଆଉ ଯଦି ଆପଣ ଚାହିଁବେ ତ ଘଣ୍ଟେ ପରେ ଧୋଇପାରିବେ। ବହୁତ ଅମେଜିଂ ୱାର୍କ କରିଥାଏ ସାଙ୍ଗମାନେ, ପିଆଜ, ଅଦା, ରସୁଣ ଆଉ ମେଥିର ପାଣି ଯାହା ଆମେ ୟୁଜ୍ କରୁଛନ୍ତି ଚୁଟି ଝଡ଼ା ପାଇଁ। ୟାଠୁ ଭଲ ଇନଗ୍ରିଡ଼ିଏଣ୍ଟ ସାଙ୍ଗମାନେ ଆପଣଙ୍କୁ ଆଉ କିଛି ମିଳିବନି। ଯଦି ଆପଣ ଏହାକୁ ୟୁଜ୍ କରିବେ କିଛି ଦିନ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରାପୁରି ଦୂର ହେବା ସହିତ ଆପଣଙ୍କର ଯେଉଁ ଚୁଟିର ପ୍ରୋବ୍ଲେମ୍ ଥିଲା ତାହା ବି ସମସ୍ୟା ଦୂର ହୋଇଯିବ। ଆଉ ଆପଣଙ୍କର ଯେଉଁ ନୂଆ ଚୁଟି ଯେଉଁଠି ଆସୁନଥିବ, ସେଠି ନୂଆ ଚୁଟି ଆସିବା ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କର ଗଞ୍ଜାପଣ ପୁରାପୁରି ଦୂର ହୋଇଯିବ। ତ ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆପଣ ଆପଣଙ୍କ ଚୁଟି ଝଡ଼ାକୁ ଅଟକାଇ ପାରିବେ ଘରେ ଥିବା ଜିନିଷରେ ଆଉ ବହୁତ ହି ଅଳ୍ପ ଟଙ୍କା ଖର୍ଚ୍ଚ କରି। ତ ସାଙ୍ଗମାନେ, ଆପଣ ବି ଏହି ରେମେଡ଼ିକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।
ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆଉ ଲାଇକ୍ କରିବା ପୁରାପୁରି ଫ୍ରି, ତେଣୁକରି ଲାଇକ୍ କରିବାକୁ ମୋଟେ ବି କଞ୍ଜୁସ୍ କରନ୍ତୁନି। ଆଉ ଆପଣମାନେ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।